ମୁଁ ଜାଣିଛି ବିରାଜ ସାର୍, ଆପଣ ଡେଲି ରାତିରେ ଶୋଇବା ପୂର୍ବରୁ ଡାଏରୀରେ ସବୁକିଛି ଲେଖିକି ରଖନ୍ତି। ସେଇ ଡାଏରୀରେ ଆପଣଙ୍କର ସବୁ ସିକ୍ରେଟ୍ ଅଛି। ଆଣ୍ଡ ଆମ୍ ସିଓର, ଯଦି ସେ ଡାଏରୀ ମୋ ହାତକୁ ଆସିଯିବ ନା, ଆପଣଙ୍କ ଲାଇଫ୍ର ସବୁ ସିକ୍ରେଟ୍ ମୁଁ ଜାଣିଯିବି। ବଟ୍ ସେ ଡାଏରୀ ଗଲା କୁଆଡ଼େ?
ସେଦିନ ରାତିରେ ବି ନନ୍ଦିତାକୁ ତୁ କ'ଣ କହିଥିଲୁ? ତମେ ଯାଅ, ତମର ଯାହା ଇଚ୍ଛା ସେୟା କର, ତମ ବିନା ମୁଁ ଖୁସିରେ ବଞ୍ଚିପାରିବି, କହିଥିଲୁ ନା ନାହିଁ?
କହିଥିଲି, ହେଲେ ତୁ ତ ଜାଣିଛୁ ମୁଁ ନନ୍ଦିତାଙ୍କୁ କେତେ ଭଲ ପାଉଥିଲି। ଆଣ୍ଡ ସେଦିନ ରାତିରେ ଯାହା ବି ହେଲା ମୁଁ ରାଗି ହିଁ କହିଦେଇଥିଲି।
ସେଦିନର ଘଟଣା ସୁଇସାଇଡ୍ ନଥିଲା ବିରାଜ, that was just a murder, a well planned murder by you. ତୋ ଉଡ୍ ବି ହଜବେଣ୍ଡ ତା ପ୍ରଥମ ସ୍ତ୍ରୀକୁ ନିଜେ ହତ୍ୟା କରିଛି।
ଏଇ ରୁମ୍ ଭିତରେ ଏମିତି କେତେ ସିକ୍ରେଟ୍ ଅଛି, ଯଦି ଗୋଟିଏ ବି ସିକ୍ରେଟ୍ ମୋ ହାତରେ ଲାଗିଯିବ ନା, ପ୍ରଭୁ ପ୍ଲିଜ୍।
ଗୁଡ୍ ମର୍ଣ୍ଣିଂ ବାବା।
Good morning mummy.
ତୁ ଅଫିସ ବାହାରିଛୁ?
ହଁ।
ଆଉ କିଛି ଦିନ ପରେ ତୋର ବାହାଘର, ଏଇ ସମୟରେ ତୁ ଅଫିସ ବାହାରିଛୁ? ଜାଣିଛୁ ତ ବାହାଘରରେ ତତେ କେତେ ବିଧିବିଧାନରେ ଯୋଗ ଦେବାକୁ ପଡ଼ିବ, କେତେ ପ୍ରଥା ପରମ୍ପରା ମାନିବାକୁ ପଡ଼ିବ। କ'ଣ ହେଲା ହଠାତ୍ ତୁ ଏମିତି ଚୁପଚାପ ହେଇଗଲୁ?
ମମି, ମୁଁ ଏ ବିଧିବିଧାନ ସବୁ କରିବା ପାଇଁ ଚାହୁଁନି। ନନ୍ଦିତାଙ୍କ କଥା ମନେ ପଡ଼ୁଛି। ତମେ ତ ଜାଣିଛ ମୋର ଏ ଦୁନିଆରେ କେହି ନଥିଲେ। ଯେତେବେଳେ ବାହାଘର କଥା ଆସିଲା ସେତେବେଳେ ପୁଅ ଘରର ବିଧି ବିଧାନ ସବୁକିଛି ଏଇଠି ଏଇ ଘରେ ହେଇଥିଲା। ସେଇଟା ବି ନନ୍ଦିତାଙ୍କର ଜିଦ୍ ଥିଲା। ସେସବୁ ଆଜି ବି ମୋ ସ୍ମୃତିରୁ ଲିଭିନି। ମନେ ପଡ଼ିଲେ ମୋତେ ବହୁତ କଷ୍ଟ ହେଉଛି।
ବିରାଜ, ଏଇସବୁ ବିଧିବିଧାନକୁ ସିନା ତୁ ଏଭଏଡ଼ କରିଦେବୁ, ହେଲେ ବେଦୀ ଉପରେ ଯେଉଁ ବିଧିବିଧାନ ହେବ ସେତେବେଳେ ତୁ କ'ଣ କରିବୁ? ବେଦୀ ଉପରେ ନନ୍ଦିନୀ ସାଙ୍ଗରେ ଯେତେବେଳେ ବାହାଘର ଚାଲିଥିବ ସେତେବେଳେ ତ ବିଧିବିଧାନ ମାନିବାକୁ ପଡ଼ିବ ନା। ମନା କରନି, ଏସବୁ କଥା ତୁ ଆଉ ସେଠି ଉଠେଇବୁନି।
ଠିକ୍ ଅଛି।
ମୁଁ ତୋ ପାଖରୁ ଠିକ୍ ଏଇଆ ହିଁ ଶୁଣିବାକୁ ଚାହୁଁଥିଲି। ଏବେ ତ ମୁଁ କେବଳ ତୋର ବାହାଘର ଦିନକୁ ଅପେକ୍ଷା କରିକି ରହିଛି। କେବେ ସେ ଦିନ ଆସିବ ଯେତେବେଳେ ନନ୍ଦିନୀ ଏ ଘରକୁ ବୋହୂ ହେଇକି ଆସିବ ଆଉ ମୁଁ ମୋ ନନ୍ଦିତାକୁ ଫେରି ପାଇବି। ତାକୁ ଦେଖିକି ମୋତେ ଲାଗିବ ଯେମିତି ମୋ ନନ୍ଦିତା ମୋ ପାଖକୁ ଫେରି ଆସିଛି।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।